ଜଲିଉଡ୍। ଯାତ୍ରା ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅଭିନେତ୍ରୀ। ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଥାନାରେ ଏତଲା। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଯାତ୍ରା ପାର୍ଟି ଅଶୋକ ସମ୍ରାଟର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ତାଙ୍କ ସ୍ୱାମୀ ବାପି କୁମାର। 3 ମାସର ବକେୟା 7 ଲକ୍ଷ ଟଙ୍କା ମାଗିବାରୁ ତାଙ୍କୁ ନିର୍ଯାତନା ଦିଆଯାଇଥିବା ମହିଳା ଥାନାରେ ଅଭିଯୋଗ କରିଛନ୍ତି। ବାଲିଆପାଳରେ ଯାତ୍ରା ଚାଲିଥିବା ସମୟରେ ମାଲିକ 1 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଅବଶିଷ୍ଟ ଟଙ୍କା ମାଗିବାରୁ 24 ତାରିଖ ରାତିରେ କମିଟି ମେମ୍ବରଙ୍କୁ ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମାମୁନି। ସେପଟେ ଅଭିନେତ୍ରୀଙ୍କ ସପକ୍ଷରେ ବାହାରିଛନ୍ତି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଉପଦେଷ୍ଟା ବାପି ପଣ୍ଡା। ଯାତ୍ରାରେ କଳାକାରଙ୍କ ପ୍ରତି ଅନ୍ୟାୟ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି।
ବୁଲୁଛି, ଆମକୁ ମାଲିକ ରକ୍ଷା କରିବ ନା। ସିଏ ଯେତେବେଳେ ଲୋକ ଲଗେଇ କମିଟି ଦ୍ୱାରା, ମ୍ୟାନେଜରଙ୍କ ଦ୍ୱାରା ମାରୁଛି, ଆମେ ସେଠି ଆଗେ ଯିବୁ କୁଆଡ଼େ?
ଆପଣଙ୍କୁ କେବଳ ଧମକ ମିଳିଛି ନା ମାଡ଼ ବି?
ମାଡ଼ ବି ମିଳିଛି। ମୁଁ ସେ ଆଜ୍ଞା କାଲିଠୁ ସେ ଗୋଟିଏ କଥା କହିଚାଲିଛି।
ମାରିଲେ ଆପଣ?
Committee member, manager.
କୋଉଠି ମାରିଲେ, କେଉଁ ସମୟରେ ମାରିଲେ?
ଷ୍ଟେଜ୍ ପାଖରେ ମାରିଲେ। ଆଉ ରାତି ସେ 12ଟା ଟାଇମ୍ ପର୍ଟିକୁଲାର ଦେଖିନି, ମେଲୋଡ଼ି ଚାଲିବା ସମୟରେ ଆଉ।
ସେମାନେ ଗୋଟେ କଳାକାରକୁ ଅସମ୍ମାନ କେବେ କରନ୍ତିନି। କମିଟି ହୁଏତ ଏପଟୁ କିଛି ଇନଷ୍ଟ୍ରକ୍ସନ୍ ହେଇଥିବ, ଆଇଦର କଳାକାର ବି କିଛି ବିଶୃଙ୍ଖଳା କରିଥିବେ। ଏଇଟା ସତ୍ୟାସତ୍ୟ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରିକି ଏ ବିଷୟରେ ମନ୍ତବ୍ୟ ଦେବାଟା ମୁଁ ଉଚିତ ମନେ କରିବି ନାହିଁ। ଯଦି କିଛି ଲିଖିତ ଅଭିଯୋଗ ଆସେ, ଆମେ ତାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରିବା, ତାପରେ ଏ ବିଷୟରେ ପ୍ରତିକ୍ରିୟା ରଖିପାରିଲେ।
ମାମୁନିଙ୍କ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ମାମୁନିଙ୍କ କୌଣସି ବକେୟା ଟଙ୍କା ତାଙ୍କ ନିକଟରେ ନାହିଁ। ଆଗାମୀ ବର୍ଷ ପାଇଁ ସେ 5 ଲକ୍ଷ ଟଙ୍କା ନେଇସାରିଛନ୍ତି। ତାଙ୍କର କମିଟି ସହ ଝଗଡ଼ା ହୋଇଛି। ପୋଲିସକୁ ମାମଲାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଅନନ୍ତଙ୍କ ସପକ୍ଷରେ ସାମ୍ନାକୁ ଆସିଛନ୍ତି ରାଜଧାନୀ ଯାତ୍ରା ପରିଚାଳକ ଜଗତ ଜୀବନ ପଣ୍ଡା। ମାର୍ଚ୍ଚ ମାସରୁ ଆସନ୍ତା ଯାତ୍ରା ଋତୁରେ ଦୁଇ ଜଣଙ୍କୁ ପାର୍ଟିକୁ ନେବେ ନାହିଁ ବୋଲି ମନା କରିଛନ୍ତି ନାଣ୍ଡୁ ବାବୁ।
ଯୋଉ 20 ଦିନ କଲାନି, ଲୁଚିକି ପଳେଇ ଆସିଲା, ସେ ବାବଦ ବୋଧେ 2 ଲକ୍ଷ କେତେ କି 1.5 ଲକ୍ଷ ହେବ। ସେଇଟା ହିସାବ କଲା ପରେ ଏତିକି ଟଙ୍କା ଆମକୁ ସେ ଫେରେଇବ। ତାର କମିଟି ସହିତ ଝଗଡ଼ା ହେଲା, ଏଇଟା ମୋର ନେଣଦେଣ କିଛି ନାହିଁ। କମିଟି ପ୍ରଥମ ଦିନ ଯେତେବେଳେ ଚଢ଼ି ନାହିଁ, ତା ମିସେସ୍ ଚଢ଼ିଛି, ସେ ଚଢ଼ି ନାହିଁ। ବାପି କୁମାର ତ ଚଢ଼ିଲାନି। ତା ନେକ୍ସଟ ରାତି ଦିନ ଚଢ଼ିବାକୁ ଯାଇଛନ୍ତି। ସେମାନେ କହିଲେ ପ୍ରଥମ 2 ଦିନ ତ ଚଢ଼ିନା, ତୃତୀୟ ଦିନ ଆମେ ଚଢ଼େଇ ଦେବୁନୁ। ତାପରେ ସେଠି ତାଙ୍କର ପାଟିତୁଣ୍ଡ ହେଇଛି।
ନାଣ୍ଡୁ ବାବୁ କ୍ଲିଅରଲି ସେମାନଙ୍କୁ କହିଦେଇଛନ୍ତି ଯେ ଯେଉଁ ମୁଁ ତୁମକୁ ଆଡ଼ଭାନ୍ସ ଦେଇଥିଲି 5 ଲକ୍ଷ, ଆସନ୍ତା ବର୍ଷ ଯାତ୍ରା ଋତୁ ପାଇଁ ମୁଁ ମୋର ଗୋଟେ ଅନୁଷ୍ଠାନ ବନ୍ଦ ହେଉଛି, ତେଣୁ ମୁଁ ଆର ବର୍ଷ ଆପଣମାନଙ୍କୁ ଚାକିରି ଦେଇପାରିବିନି, ଆପଣ ଅଲଗା ବ୍ୟବସ୍ଥା କରିବେ। ଯେଉଁ 5 ଲକ୍ଷ ଟଙ୍କାଟା ଏଇ ବର୍ଷ ପେମେଣ୍ଟରେ ଆପଣଙ୍କର ଆଡ଼୍ ହେଇଯିବ।
ଜଲିଉଡରେ ମାଲିକ ଓ କଳାକାରଙ୍କ ଭିତରେ ଦିନକୁ ଦିନ ବଢୁଛି ବିବାଦ। ଏପରି ସ୍ଥିତିରେ ଓଡ଼ିଶାରେ ଯାତ୍ରା କିପରି ବଞ୍ଚିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ସହ ମହେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।